Gamangtungan adong ganugun sanami sanandati tinasan gamlende, anlen dang ñanago lantaran Kitungan labrable tangan orungaite kan rupa kamondolina. ଏପରି ବାକ୍ୟରେ ଲେଖା ହେଇଛି, ଅତଏବ ଈଶ୍ୱରଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ବିନୟ କରୁଅଛି, ଅଳ୍ପ ଜଳ ଅଣାଇ ଦେଉଅଛି, ଆପଣମାନେ ପାଦ ପ୍ରକ୍ଷାଳନ କରି ଏହି ବୃକ୍ଷ ତଳେ ବିଶ୍ରାମ କରନ୍ତୁ। ପ୍ରଭୁଙ୍କ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କ
ହୃଦୟର କଥା ହୃଦୟ ଶୁଣି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଯେତେ ଥର ଆଜି ନିଶ୍ୱାସ ନିଏ ମୁଁ, ନା ତୋର କହେ ମୋ ସ୍ପନ୍ଦନ।
ତୋ ନାଁରେ ଆଜି ଲେଖି ହେଇଯାଏ ମୋ ଆଖିର ନିଦ, ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ଏ ମନ ନାଚେ ରେ, ପ୍ରଭୁ ନାମେ ଏ ମନ ନାଚେ ରେ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ। ସେହି ନାମେ ପରିତ୍ରାଣ, ସେହି ନାମେ ଅନନ୍ତ ଜୀବନ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ। ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରୀଙ୍କ କୋଳରେ ହେଲେ ସେ ଜନମ। ସାରା ଜଗତରେ ଖେଳିଲା ଚମକ, ସେ ହେଲେ ସତ୍ୟର ପଥ ପ୍ରଦର୍ଶକ। ଯିହୁଦା ପ୍ରଦେଶେ ଆସିଲା ସେ ନାମ, ମେରୀଙ୍କ କୋଳରେ ହେଲେ ସେ ଜନମ। ସାରା ଜଗତରେ ଖେଳିଲା ଚମକ, ସେ ହେଲେ ସତ୍ୟର ପଥ ଦର୍ଶକ। ତାଙ୍କ ପଥେ ଯେ କରେ ନିତ୍ୟ ଅନୁସରଣ, ତାଙ୍କ ପଥେ ଯେ କରେ ନିତ୍ୟ ଅନୁସରଣ, ପାଇବ ସର୍ବଦା ତାଙ୍କ ପରିତ୍ରାଣ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ।
ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ। ସେହି ନାମେ ପରିତ୍ରାଣ, ସେହି ନାମେ ଅନନ୍ତ ଜୀବନ। ମନ ନାଚେ ରେ, ମନ ନାଚେ ରେ, ଯୀଶୁ ନାମେ ମନ ନାଚେ ରେ, ମନ ନାଚେ ରେ, ମନ ନାଚେ ରେ, ପ୍ରଭୁ ନାମେ ମନ ନାଚେ ରେ।
କେବଳ ତୁମ୍ଭର ରାଜ୍ୟ ନିମନ୍ତେ ବ୍ୟବହୃତ କରିପାରିବୁ, ସେ ଶକ୍ତି ତୁମେ ପ୍ରଦାନ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Hallelujah, hallelujah, hallelujah. ନିଶ୍ଚୟ ଆମ୍ଭେମାନେ ବିଚଳିତ ହେଉଥିବା, ଯେହେତୁ ସମୟ 2ଟା ହେଲାଣି। ତଥାପି ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ବିତରଣ କରିବା। ଯେହେତୁ ଆଜି ଆମମାନଙ୍କର ନବଦମ୍ପତି, ନିଶ୍ଚୟ ପରାମର୍ଶ ବାକ୍ୟ ଶୁଣିବା ସେମାନଙ୍କର ଦାୟିତ୍ୱ ରହିଛି। ଆମ୍ଭେମାନେ ମଧ୍ୟ ଯେତେ ଜଣ ବିବାହିତ ହେଇଛୁ, ସେ ବାକ୍ୟ ଦ୍ୱାରା ନିଜ ନିଜ ପରିବାରକୁ ପରିଚାଳିତ କରିବା। ପୁଣି ଆଗାମୀ ଦିନରେ, ଆଗାମୀ ସମୟରେ ବିବାହ କରିବାକୁ ଯାଉଥିବା ପୁଅ ଝିଅମାନଙ୍କୁ ମଧ୍ୟ ସେ ସମସ୍ତ ବାକ୍ୟ ଦରକାର ଅଟେ। ଆମ୍ଭେମାନେ ଯେତେ ଜଣ ଆସିଛୁ, ଆଜି ନିମନ୍ତ୍ରିତ ପାଇକି ଆସିଅଛୁ। ହାଲେଲୁୟା। ନିମନ୍ତ୍ରଣ ପତ୍ରରେ ଆଉ ପ୍ରଭୁଙ୍କର ବାକ୍ୟ କ'ଣ ଲେଖା ହେଇଛି? ଏତେ ଜଣ ଆସିଲେ, କହୁନାହାନ୍ତି? କିଏ ଜାଣିନାହାନ୍ତି କି? ହଉ, ମୁଁ ଆଜିର ନବଦମ୍ପତିକୁ ପଚାରେ, ସେମାନେ ପୁଅ ହେଉ ବା ଝିଅ ହେଉ, ଯେତେବେଳେ ଉତ୍ତର ଦେବେ ସେମାନେ ଠିଆ ହେଇକି ଦେବେ। ଆପଣମାନେ ଶୁଣନ୍ତୁ, ନିମନ୍ତ୍ରଣ କାର୍ଡରେ ପ୍ରଭୁଙ୍କର ବାକ୍ୟ କ'ଣ ଲେଖା ଥିଲା?
ଏବ୍ରୀ 13 ପର୍ବ 4ରେ ଲେଖା ହେଇଥିଲା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ପ୍ରିୟ ମୋର ଈଶ୍ୱରଙ୍କର ଦାସଦାସୀ, ହୁଏତ ଡେଭିଡ ଭାଇ ଆଉ ବିବାହ ହେବା ନିମନ୍ତେ ବ୍ୟସ୍ତତା ଥିବେ, ନିଶ୍ଚୟ ଅନେକ ବିଷୟରେ ଭାରଗ୍ରସ୍ତ ଥିବେ, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଭାରଗ୍ରସ୍ତ ନଥିବେ। ଅନେକ ଯୁବା ଯୁବତୀ ଅଛୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନାର ସହିତ ବିବାହ ନିମନ୍ତେ ସେମାନେ ପ୍ରଭୁଙ୍କ ଠାରେ ଆଣ୍ଠାନ୍ତି, ପ୍ରାର୍ଥନା କରନ୍ତି ଏ ସମସ୍ତ ସମୟ ନିମନ୍ତେ। କିନ୍ତୁ ଅନେକ ଅଛୁ, ବାପା ମା ଯାହା କରିବେ ତ କରିବେ, ସେମାନେ ହିଁ କରିବେ। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ, ଅନେକ ସମୟ ଯେ ଆପଣମାନେ ଶୁଣିବା ପାଇଁ ମଧ୍ୟ ନାରାଜ, ଯେହେତୁ ସମସ୍ତଙ୍କର ଚେହେରା କହେ, ତଥାପି ଆମେ ପ୍ରଭୁଙ୍କର ବାକ୍ୟ କହିବା। ଲେଖା ହେଇଛି, ଯେଉଁ ଲୋକ ଆଜିର ପ୍ରସଙ୍ଗ ବା ଆଜିର ବାକ୍ୟ ଲେଖା ହେଇଛି ସେଇଠି, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ। Hallelujah, hallelujah. ଆମ୍ଭେମାନେ ଜାଣିଥାଉ ଯେ ବସ୍ତୁ କହିଲେ କାହାକୁ ବୁଝିଥାଉ? ଯାହାର ଜୀବନ ନଥିବ, ନିର୍ଜୀବକୁ ଆମ୍ଭେମାନେ କହିଥାଉ କ'ଣ? ବସ୍ତୁ। ଆମମାନଙ୍କର ଘର ଭିତରେ ଅନେକ ବସ୍ତୁ ରହିଅଛି। ଆଜି ଖାଇବା ପ୍ଲେଟ ଠାରୁ ଆରମ୍ଭ କରି ସମସ୍ତ ଖଟ, ଚେୟାର, ଟେବୁଲ, ସମସ୍ତ ବିଷୟ ବସ୍ତୁ ଅଟେ। ସେ ସମସ୍ତ ବସ୍ତୁ ନିଶ୍ଚିନ୍ତ ଆମ୍ଭେମାନେ ମୂଲ୍ୟବାନ ବୋଲି ଭାବିଥାଉ। କିନ୍ତୁ ଯେତେବେଳେ ଆମ୍ଭେମାନେ ମନୁଷ୍ୟ ହିସାବରେ ଗୋଟିଏ ଚପଲକୁ ଆମେ ବ୍ୟବହାର କରିଥାଉ, ଗୋଟିଏ ଅଖାକୁ ଆମେ ବ୍ୟବହାର କରିଥାଉ। ଅଖା କହିଲେ ପାଦରେ ପୋଛିକି ଯୋଉ ଘର ଭିତରେ ଯାଉଛୁ, ସେ ସେମିତିକା ଅଖା, ଆଉ ତା ସେଇ ସେୟା ଗୋଟିଏ ବସ୍ତୁ ଅଟେ। କିନ୍ତୁ ସେଇ ବସ୍ତୁକୁ ଅନେକ ଲୋକ କ'ଣ କରନ୍ତି? ସମ୍ମାନ ଦିଅନ୍ତି ନାହିଁ। କେତେ ଜଣ ଅଛୁ ଆମେ ଅଖାକୁ ସମ୍ମାନ ଦେଇକି ଯାଉଛୁ? କିନ୍ତୁ ଏମିତିକା ଜିନିଷ ଅଛି, ଆମ୍ଭେମାନେ ଦେଖିପାରୁଛୁ ସୁନା, ରୂପା ଆଉ ହୀରା, ଏ ସମସ୍ତ ଜିନିଷକୁ କ'ଣ କରୁଛୁ? ମୂଲ୍ୟବାନ ଭାବୁଛୁ ଆଉ ତାକୁ ଆମେ ପେଡ଼ିରେ ରଖିକି ସାଇତି କରି ରଖିଥାଉଛୁ। ଅନେକ ଅଛୁ, ସେ ପେଡ଼ିକୁ, ସେ ଗଡରେଜକୁ କେତେ ଥର ଖୋଲୁଛୁ ନା ତାର ହିସାବ ନାହିଁ। Hallelujah, hallelujah, hallelujah. ନିଶ୍ଚିତ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଆଜି ଆମେ ଅଖା ପାଇଁ ବ୍ୟସ୍ତ ହେଉନୁ, ଗୋଟେ ଚପଲ ପାଇଁ ଆମେ ବ୍ୟସ୍ତ ହେଉନୁ, ଗୋଟିଏ ହଜିଲେ ଆଉ ଗୋଟେ କିଣିବି ବୋଲି, ସେ ଗୋଟେ ବସ୍ତୁ। କିନ୍ତୁ ସୁନା ଏମିତିକା ଜିନିଷ, ହୀରା ଏମିତିକା ଜିନିଷ, ଆଉ ସେ ସମସ୍ତ ନିମନ୍ତେ ଲୋକମାନେ କ'ଣ ହୁଅନ୍ତି? ବ୍ୟସ୍ତ ହୁଅନ୍ତି। ସେଥି ନିମନ୍ତେ ଲେଖା ହେଇଛି, ଯେଉଁ ଲୋକ ଭାର୍ଯ୍ୟା ପାଏ ସିଏ ଉତ୍ତମ ବସ୍ତୁ ପାଏ। ନିଶ୍ଚୟ ଆଜି ଆମମାନଙ୍କର ନବଦମ୍ପତି, ଅର୍ଥାତ୍ ଆମମାନଙ୍କର ଝିଅ ବା ବୋହୂ ଆଉ ଆମ୍ଭେମାନେ ସୁନ୍ଦର ଭାବରେ ବିବାହ କରି ଆଣିଅଛୁ। ନିଶ୍ଚୟ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ବାପା ମା, ତାଙ୍କର ଭାଇ ଭଉଣୀ, ସେ ସମସ୍ତ ଅଞ୍ଚଳର ସମସ୍ତେ ତାର ଗୁଣକୁ, ତାର ଚରିତ୍ରକୁ, ତାର ବ୍ୟବହାରକୁ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଅଞ୍ଚଳ ପାଇଁ ନୂଆ ଅଟେ। Hallelujah, hallelujah. ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଈଶ୍ୱରଙ୍କର ସନ୍ତାନ ସନ୍ତତି, ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଦେଖିବା ତ ଆପଣମାନେ ପାଇପାରିବେ ଗୀତ ସଂହିତା ସେ 28 ତାର 3। କିଏ ହେଲେ ପଢ଼ନ୍ତୁ। ପଢ଼ନ୍ତୁ ଆଜ୍ଞା।
ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ।
ହାଲେଲୁୟା। ଏଇଟା ଗୋଟିଏ ପଦ ମୁଁ କହିବାକୁ ଯିବି। ଲେଖା ହେଇଛି କ'ଣ? ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ କ'ଣ ହେବ? ଫଳବତୀ ଦ୍ରାକ୍ଷାରସ ତୁଲ୍ୟ ହେବ। ହାଲେଲୁୟା। କେତେ ଜଣ ଆମ୍ଭେମାନେ ଦ୍ରାକ୍ଷାଲତାକୁ ଦେଖିଛୁ? ଦ୍ରାକ୍ଷାଲତାକୁ କେତେ ଜଣ ଆମ୍ଭେମାନେ ଦେଖିଛୁ? ନିଶ୍ଚୟ ଦେଖିଥିବା। ଆଉ ଅନେକ ମଧ୍ୟ ଆମେ ଦ୍ରାକ୍ଷା ରସକୁ ବ୍ୟବହାର କରିବାକୁ ଯାଉଅଛୁ ବା ଆମେ ପାନ କରିଛୁ। ଦ୍ରାକ୍ଷା ରସର ମିଠା କେମିତି ଆଉ ସେ ସମସ୍ତେ ଆମେ ଅନୁଭବ କରିଅଛୁ। ପ୍ରିୟର ବନ୍ଧୁଗଣ, ଯେତେବେଳେ ଆଜି ଆମ୍ଭମାନଙ୍କର ଡେଭିଡ ଆଉ ଆଜି ବିବାହିତ କରି ଏକ ନୂଆ ବୋହୂକୁ ଆଣିଅଛନ୍ତି, ନୂଆ ଝିଅକୁ ଆଣିଛନ୍ତି, ଉତ୍ତମ ବୋହୂ, ଉତ୍ତମ ବସ୍ତୁ, ଉତ୍ତମ ଝିଅ ବୋଲି ବିବାହ କରିଅଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ଆଜି ଆମ୍ଭେମାନେ ଏଇ ଅଞ୍ଚଳର ସମସ୍ତ ବାପା ମା, ଭାଇ ଭଉଣୀ, ସମସ୍ତ ପ୍ରାଚୀନ ପ୍ରତ୍ୟେକ ପାଳକ ସେବକମାନେ ଆକାଂକ୍ଷାରେ ଅଛନ୍ତି ଯେ ତାଙ୍କର ସ୍ୱାଦ କେତେ ଅଛି, ତାଙ୍କଠାରେ କେତେ ମଧୁର ଭାଷା ରହିଛି, ତାଙ୍କଠାରେ କେତେ ଗୁଣତ୍ୱ ରହିଛି, ତାଙ୍କଠାରେ ପ୍ରଭୁ ଭୟାଳୁ ବିଷୟ କେତେ ରହିଛି, ଆଜି ଆଉ ସମ୍ମାନ ବିଷୟ କେତେ ରହିଛି, ସେ ସମସ୍ତ ବିଷୟ ତଦନ୍ତ କରନ୍ତି। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଆଜି ଆମ୍ଭେମାନେ ଗୋଟିଏ ବସ୍ତୁକୁ ପାଇଛୁ, ଗୋଟେ ସୁନା ସଦୃଶ୍ୟ, ଗୋଟେ ରୂପା ସଦୃଶ୍ୟ, ଗୋଟେ ହୀରା ସଦୃଶ୍ୟ। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଈଶ୍ୱରଙ୍କର ସନ୍ତାନ ସନ୍ତତି, ଲେଖା ହେଇଛି ଲତା, ଲତାର ଯୋଉଟା ଦ୍ରାକ୍ଷ ଲତାର ଗୁଣ ଯେମିତି, ଆଜି ଗୋଟିଏ ବୋହୂର ଗୁଣ ସେମିତି ଥିବା ଆବଶ୍ୟକ। ଆମ୍ଭେମାନେ ଅନେକ ଲତାକୁ ଦେଖିପାରୁଛୁ। ଗୋଟିଏ ଆପଣମାନେ ଦେଖୁଥିବେ କଲରା ଗଛ, କଲରାର ଲତା, ତାର ଚେର ଠାରୁ ଆରମ୍ଭ କରି ତାର ପତ୍ର, ତାର ଫଳ କଣ ହେଇଛି? ପିତା ଲାଗିବ। ଏମିତିକା ଜିନିଷ ରହିଛି, କେତେଟା ମିଠା, କେତେଟା ପିତା ଲାଗିବ। ଗୋଟେ ଅମୃତ ଗଛକୁ ଦେଖୁଥିବେ, ଅମୃତର ଫଳ ଖାଇଲେ କେମିତି ଲାଗୁଛି? ମିଠା ଲାଗୁଛି। କିନ୍ତୁ ତାର ଚେର କି ତାର ଗଛକୁ ଆଣିକି ପିଇବେ, ଖାଇବେ, ତାହେଲେ କଣ ହେବ? ପିତା ଲାଗିବ। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଗୋଟିଏ ମନୁଷ୍ୟର ଗୁଣଠାରେ ପିତା ଥାଇପାରେ, ମିଠା ଥାଇପାରେ, ଆଉ ଅନେକଙ୍କ ଠାରେ ଥାଇପାରେ ଅତ୍ୟଧିକ ଭାବରେ ପିତା ଥାଇପାରେ, ପୁଣି ଅତ୍ୟଧିକ ଭାବରେ କଣ ଥାଏ? ମିଠା ଥାଇପାରେ। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଗୋଟିଏ ବୋହୂ ହିସାବରେ ଆଜି ଆମ୍ଭେମାନେ ଗୋଟେ ଦ୍ରାକ୍ଷ ଲତା ବିଷୟରେ ଶୁଣିଲେ, ପ୍ରଭୁଙ୍କର ବାକ୍ୟରେ ଶୁଣିଲୁ ଯେ ଯାହାଠାରେ ସେହିପରି ଗୁଣ ଥାଏ, ତାର ଭାଷା, ତାର ଚାଲିଚଳନ, ତାର ଗୋଟିଏ ଦ୍ରାକ୍ଷାରସ ସଦୃଶ ହେବ, ସେଇ ପରିବାର କଣ ହେବ? ଏକ ଖ୍ରୀଷ୍ଟୀୟ ପରିବାର ବୋଲି ଗଣିତ ହେବ। Hallelujah, hallelujah. ତେଣୁ ଆଜି ବାକ୍ୟ କହେ, ସେହି ପରିବାର ତାର ମେଜର ଚାରିଆଡ଼େ ଏକ ଜୀତ ବୃକ୍ଷ ସଦୃଶ୍ୟ ହେବେ। ହାଲେଲୁୟା। ଆଉ ଗୋଟେ ଆପଣମାନେ ପାଇପାରିବେ ଆଦି ତାର 21:12-13 ପଢନ୍ତୁ, ଶେଷ କରିବା।
ସେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମ୍ଭକୁ ଯାହା କହୁଅଛି, ତାହା ସେହି କଥାର ମନୋଯୋଗ କର। ଯେହେତୁ ଇସାହାକ ଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ, ଆଉ ଏହି ଦାସୀର ପୁତ୍ର ତୁମ୍ଭର ବଂଶ, ଏଣୁ ଆମ୍ଭେ ତାହାଠାରୁ ଏକ ଗୋଷ୍ଠୀ ଉତ୍ପନ୍ନ କରିବା।
Hallelujah, hallelujah. ଏଇ ବାକ୍ୟରେ ଲେଖା ହେଇଛି, ସାରା ହେଉଛନ୍ତି ଅବ୍ରାହମଙ୍କ ସ୍ତ୍ରୀ। ପୁଣି ଅବ୍ରାହମ ଆଉ ଜଣକୁ, ଆଉ ଜଣେ ଦାସୀଙ୍କୁ କଣ କଲେ? ବିବାହ କଲେ। ଯେତେବେଳେ ନିଶ୍ଚୟ ଦୁଇ ଦାସୀ, ସାରା ଏବଂ ଆଉ ଜଣେ କିଏ ଥିଲେ? ହାଗାର। ଆଉ ଯେତେବେଳେ ସେମାନେ ଦୁଇ ଅଛନ୍ତି, ନିଶ୍ଚିନ୍ତ ସାରା ତାଙ୍କ ପ୍ରତି, ସେଇ ଦାସୀଙ୍କ ପ୍ରତି କଣ ହୁଅନ୍ତି? ବିରକ୍ତ ହେଉଅଛନ୍ତି। ସିଏ ବିରକ୍ତ ନହେଲେ ମଧ୍ୟ ଆଉ ଜଣେ ବିରକ୍ତ ହେଉଛି। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଆଜି ଆମେ ଅନେକ ସମାଜରେ ଦେଖିପାରୁଛୁ, ସମାଜର ସମସ୍ତଙ୍କୁ ଆମେ ଅନୁଭବ କରିପାରୁଛୁ। ଆଉ ସବୁ ପରିବାରରେ, ପ୍ରାୟ ପରିବାରରେ ଏହିପରି ଘଟଣା ଘଟେ। ଯେତେବେଳେ ହାଗାରଙ୍କର ବ୍ୟବହାର ଦେଖି, ତାଙ୍କ ଦାସୀଙ୍କର ବ୍ୟବହାର ଦେଖି ସାରା କହୁଛନ୍ତି, ଆଉ ତମେ ଏଇ ଦାସୀଙ୍କୁ ପୁଣି ତାଙ୍କ ପୁତ୍ରକୁ ଏ ଘରରୁ ବାହାର କରିବାକୁ ପଡ଼ିବ। ଯଦି ବାହାର କରିବ ନାହିଁ, ମୁଁ ଏ ଘରେ ରହିବି ନାହିଁ। ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଏ ବାକ୍ୟ କହିବାର ଅର୍ଥ ହେଉଛି, ଆଜିର ଯୁବା ଯୁବତୀ, ଆଜିର ସନ୍ତାନ ସନ୍ତତି ଏହିପରି ସୁନ୍ଦର ପବିତ୍ର ବନ୍ଧନରେ ଆବଦ୍ଧ ହୋଇ ଯଦି ବା ସେମାନେ ଆଉ ଜଣକୁ ଦାସୀ ଭାବରେ ଗୃହକୁ ଆଣନ୍ତି, ନିଶ୍ଚିନ୍ତ ସେ ପରିବାର କଣ ହେବ? ଭଗ୍ନ ହେବ। ଯେତେବେଳେ ସେଇ କଥା ଶୁଣି, ସାରାଙ୍କର କଥା ଶୁଣି ଅବ୍ରାହମ କହିଲେ, ବିରକ୍ତ ହେଲେ ସାରାଙ୍କୁ। କିନ୍ତୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତ ଆଉ ସାରା ଯାହା କହୁଛନ୍ତି ସେଇ କଥା ଠିକ ଅଛି, ସେଇ କଥା ଦ୍ୱାରା ତମେ ପରିଚାଳିତ ହୁଅ। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଆଉ ସଦାପ୍ରଭୁଙ୍କୁ ଭୟ କରିଥିଲେ, ସଦାପ୍ରଭୁଙ୍କର ଆଜ୍ଞାବହ ହେଉଥିଲେ, ସଦାପ୍ରଭୁଙ୍କର ଦାସତ୍ୱ ଥିଲେ, ସେଥି ନିମନ୍ତେ ଅବ୍ରାହମ ସଦାପ୍ରଭୁଙ୍କର କଥା ଶୁଣିଲେ ଆଉ ସାରାଙ୍କ କଥା ଶୁଣି ଆଉ ସେଇ ଦିନଠୁ ଅବ୍ରାହମଙ୍କର ଦାସୀଙ୍କୁ ଆଉ ସେ ଗୃହରୁ ବାହାର କଲେ। ପୁଣି ତାଙ୍କ ପରିବାରକୁ ସଦାପ୍ରଭୁ ଆଶୀର୍ବାଦ କଲେ, ସାରାଙ୍କ ପରିବାରକୁ ଅଧିକରୁ ଅଧିକ ଆଶୀର୍ବାଦ କଲେ। ତେଣୁ ମୋର ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ, ଈଶ୍ୱରଙ୍କର ସନ୍ତାନ ସନ୍ତତି, ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ କହେ, ସେ ବାକ୍ୟ ଅନୁସାରେ କଣ ହେବାକୁ ପଡ଼ିବ? ହୁଏତ ଆଜି ଆମେ ସ୍ୱାମୀ ସ୍ତ୍ରୀ ଭାବରେ, ଅନ୍ୟମାନେ ଅନେକ ଲୋକ ଅଛନ୍ତି, ନିଜ ସ୍ତ୍ରୀର କଥା ଶୁଣନ୍ତି ନାହିଁ, ନିଜ ସ୍ୱାମୀର କଥା ଶୁଣନ୍ତି ନାହିଁ। କିନ୍ତୁ ଆଜିର ନବଦମ୍ପତିଙ୍କୁ ମୁଁ ଆଜ୍ଞା କରେ, ନିଶ୍ଚୟ ନିଜର ସ୍ତ୍ରୀର କଥା ଶୁଣିବାକୁ ପଡ଼ିବ। ଯେହେତୁ ପ୍ରଭୁ ଆମମାନଙ୍କୁ ବିଚାର କରିବା ପାଇଁ ଜ୍ଞାନ ଦେଇଛନ୍ତି। ଆଜି ସମସ୍ତେ ଶିକ୍ଷିତ ଯୁଗର ଯୁବା ଯୁବତୀ ଅଟୁ, ଭଲକୁ ମନ୍ଦକୁ ଆମେ ଜାଣିପାରୁଛୁ। ଯେତେବେଳେ ଆଜିର ଝିଅ ଆଉ ସିଏ କହିବ, ନିଜ ସ୍ୱାମୀକୁ ପରାମର୍ଶ ଦେବ, ଯଦି ସେଇ ବିଷୟରେ ଭଲ ଅଛି, ସେଇ ବିଷୟ ଅନୁସାରେ ଘର ପରିଚାଳିତ କରିବାକୁ ପଡ଼ିବ। ଯଦି ସେଇ ବିଷୟରେ ମନ୍ଦ ଅଛି, ଆଉ ସେ ବିଷୟକୁ ସଂଶୋଧନ କରି ପରିଚାଳିତ ହେବାକୁ ପଡ଼ିବ। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ହୁଏତ ଅବ୍ରାହମ ସାରାକୁ ବିରକ୍ତ ହେଉଥିଲେ, ତଥାପି ସେହି ଆଉ ଭାଷା ଦ୍ୱାରା, ସେହି ବ୍ୟବହାର ଦ୍ୱାରା ଆଜି ଅବ୍ରାହମଙ୍କ ବଂଶକୁ ସଦାପ୍ରଭୁ ବୃଦ୍ଧି କରାଇଲେ। Hallelujah, hallelujah. ଆଉ ଗୋଟେ ବାକ୍ୟ ପାଇପାରିବେ, ଯୋଉଟା କି ହିତୋପଦେଶ ତାର 31:10ରେ ଲେଖା ହେଇଛି। ପଢନ୍ତୁ, ତାପରେ ମୁଁ ଶେଷ କରିବି। ହିତୋପଦେଶ 31:10।
ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ।
Hallelujah, hallelujah, hallelujah. ଆଜି ନିଶ୍ଚିନ୍ତ ଆମ୍ଭେମାନେ।
ଗୁଣବତୀ ସ୍ତ୍ରୀକୁ ପାଇପାରିଛୁ। ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିନ୍ତ ଆମମାନଙ୍କର ବୋହୂଠାରେ ସେଇ ସମସ୍ତ ଗୁଣ ରହିଛି। ଗୋଟିଏ ବୋହୂର ଗୁଣ କେତେ ମାତ୍ରାରେ ରହିବା ଆବଶ୍ୟକ, ସେଇ ସମସ୍ତ ଗୁଣକୁ ମୁଁ ବର୍ଣ୍ଣନା କରିବାକୁ ଯାଉନାହିଁ। ଯଦି କରିବି ଅନେକ ସମୟ ହେବ। ସେଥି ନିମନ୍ତେ ହୁଏତ ତାଙ୍କଠାରୁ ମଧୁର ଭାଷା, ମଧୁର ବ୍ୟବହାର, ବଡ଼କୁ ସାନକୁ ସମସ୍ତ ବିଷୟକୁ ନେଇକି ସମ୍ମାନ ଦେବା ଆଉ ସେ ସମସ୍ତ ଗୁଣ ଥିବା ଆବଶ୍ୟକ। ଯଦି ଆମ୍ଭେମାନେ ଗୋଟିଏ କଲରା ସଦୃଶ୍ୟ ହେବା, ତେବେ ସେଇ ପରିବାରକୁ କ'ଣ ହେବ? କିଏ ଆସିବେ ନାହିଁ। ହୁଏତ ଆଜିର ପିଲାମାନେ, ଆଜିର ଯୁଗର, ଆଜିର ଦୁନିଆର ପିଲାମାନଙ୍କୁ ଆମେ କହିବା, ସେ କଲରା ପିତା ଖାଇବାକୁ କିଏ ପସନ୍ଦ କରନ୍ତି ନାହିଁ। Hallelujah, hallelujah. ସମସ୍ତଙ୍କର ଖାଇବାର ଇଚ୍ଛା ଗୋଟିଏ ମିଠା ଆଇସ୍କ୍ରିମ, ଗୋଟିଏ ମିଠା ଆଉ ରସଗୋଲା ଖାଇବାକୁ ଇଚ୍ଛା କରନ୍ତି, କିନ୍ତୁ ସେଇ କଲରା ପିତାକୁ କିଏ ପସନ୍ଦ କରୁନାହାନ୍ତି। ତଦ୍ରୂପ ଆଜିର ଖ୍ରୀଷ୍ଟୀୟ ପରିବାରର ପ୍ରତ୍ୟେକ ମା ମାନଙ୍କୁ ସଚେତନ ହେବାକୁ ପଡ଼ିବ, ପ୍ରତ୍ୟେକ ବୋହୂମାନଙ୍କୁ ସଚେତନ ହେବାକୁ ପଡ଼ିବ ଯେ ଆମେ କ'ଣ ହେବାକୁ ପଡ଼ିବ? ଗୋଟିଏ ମିଠା ରସଗୋଲା ହେବାକୁ ପଡ଼ିବ। ଗୋଟେ ଦ୍ରାକ୍ଷା ରସର ମିଠା ଯେମିତି, ତଦ୍ରୂପ ହେବାକୁ ପଡ଼ିବ। ସମସ୍ତେ ଆମମାନଙ୍କୁ କ'ଣ କରିବେ? ପ୍ରଶଂସା କରିବେ। ଗୋଟେ ମିଠା ପଡ଼ିଗଲା, ପିମ୍ପୁଡ଼ି କେତେ ଆସିକି ଜମାବେ। କିନ୍ତୁ କାହିଁ କଲରାର ପିତା ଢାଳି ଦିଅନ୍ତୁ, ପିମ୍ପୁଡ଼ି ବସିବ ପରା? ବସିବ କି? କିଏ ବି ନାହିଁ। ମଣିଷ ତ ବସିବନି, ପିମ୍ପୁଡ଼ି ଆଉ ଛାଡ଼। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଯଦି ଆଜି ଆମମାନଙ୍କର ଝିଅଠାରେ ସେ ସମସ୍ତ ଗୁଣ ଅଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ, ଆଗାମୀ ଦିନଠାରୁ ତାଙ୍କ ଗୃହକୁ କେତେ ଲୋକ ଯିବେ, କେତେ ପାଳକ, ସେବକ, ଯାଜକ ଗଣ ତାଙ୍କ ପରିବାରକୁ ଯିବେ, ତାଙ୍କଠାରୁ ଆତିଥ୍ୟ ପାଇବେ। ତେବେ ତାଙ୍କୁ କ'ଣ କହିବେ? ରସଗୋଲା ଠାରୁ, ଦ୍ରାକ୍ଷା ରସ ଠାରୁ ଅଧିକ ମିଠା ଅଛି ବା ଅଧିକ ମୂଲ୍ୟବାନ ଜିନିଷ ପାଇଅଛନ୍ତି କିଏ? ଡେଭିଡ ପାଇଛି। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ଈଶ୍ୱରଙ୍କର ସନ୍ତାନ ସନ୍ତତି ଆଜି ସୁନା ପରି ମୂଲ୍ୟବାନ ହେବାକୁ ପଡ଼ିବ, ମୁକ୍ତା ଠାରୁ ଅଧିକ ମୂଲ୍ୟବାନ ହେବାକୁ ପଡ଼ିବ। ତେବେ ଯାଇ ଆମ୍ଭେମାନେ ଏକ ଖ୍ରୀଷ୍ଟ ପରିବାର ଦାସ ଦାସୀ ହେବା। ଆଜି ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦେଖୁ, ଯୀଶୁଙ୍କୁ ଅନେକ ତାତ୍ସଲ୍ୟ କଲେ, ତଥାପି ତାଙ୍କ ଗୁଣ, ତାଙ୍କର ବ୍ୟବହାର, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆଜି ସାରା ଜଗତ ଯୀଶୁଙ୍କୁ କ'ଣ କରୁଛି? ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁଛି। ତେଣୁ ପ୍ରିୟ ମୋର ଈଶ୍ୱରଙ୍କର ଦାସ ଦାସୀ, ତାଙ୍କର ପୁଅ ଏବଂ ଝିଅଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ, ଏହି ପବିତ୍ର ବାକ୍ୟ ଦେଇ ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଉ ଯେତେ ଜଣ ମା ବାପା ମାନେ ପ୍ରସ୍ତୁତ ହେଇଛନ୍ତି, ଆପଣମାନେ ଆଉ ଏହି ସ୍ଥାନକୁ ଆସନ୍ତୁ। ଆମମାନେ ଆଉ ବରକନ୍ୟାମାନଙ୍କୁ ବିଦାୟ ଗୀତ ଆରମ୍ଭ କରିବା। ମଣ୍ଡଳୀର ବିଦାୟ ଗୀତ ସରିଲା ପରେ ଆମମାନଙ୍କର ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚରୁ ଆସିଥିବା ମୋର ବନ୍ଧୁମାନେ ମଧ୍ୟ ଆଉ ଗୀତ ପ୍ରସ୍ତୁତ ହେଇଛନ୍ତି, ପୁଣି ଆପଣମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ।
Baguanga bagajar bokudi monle minni ale kaniang kinanji asusun basan ayerba.
ଲାଗଲେ ହେସି କହେଲେ ମାରସୁ ଡାଚା। କମାଲ କମାଲ ତୋର ଚାହାନି, ହଜାର ପିଲାର କଲଜା ହାନି। ଇନ ଦେଖିଲି ୟଙ୍ଗ ଗାଇବା ଗାନା, ଦୁଲକି ଯିବା ମଚାନ। ଅଲଗା କରି କହେଲେ ଗୁରି, ତୁଇ ଲୋ ବେବି ଚମ୍। ତୋର ବାପ ପିରତି ଚାହେଲେ ବେଶୀ, ପାଇଲେ ହେସି କମ୍। ନନି ତୀର ମାରି ଦେ ଦିଲକେ, ଯେନ୍ତା କୋହଲି ମାରସି ବଲକେ। ମେସେଜ ସିନ୍ କରି କରି ଛାଡ଼ି ଦେସୁ, ଆଉ କହେଲେ କହେସୁ ହୁଁ।
ଆଚ୍ଛା। ତୋର କଲି ଅଣ୍ଟା ଦେଖି ହେଲି ମୁଇଁ ତୋର ଆୱାରା। ତୋର ବିନ୍ଦିଆ ଉଡ଼ି ନେସି ମନ ନିନ୍ଦିଆ। ତୋର ଚେହେରା ଦେଖି ଲାଗଲା ମତେ ତୋର ମୋହନି। ହାୟ ରେ ଗୁଡ଼ିଆ, ହାୟ ରେ, ହାୟ ରେ, ହାୟ ରେ।
ଉତ୍ସବ ମଧ୍ୟରେ ଏକତ୍ରିତ ସମସ୍ତ ଆଉ ପ୍ରଭୁଙ୍କର ଦାସ ଦାସୀ ଆଉ ଆମନ୍ତ୍ରିତ ସମସ୍ତ ଆଉ ସମଧି ସମଧିଆଣୀ ଆଉ ମୋର ଭାଇ ଭଉଣୀମାନେ, ପ୍ରଥମେ ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର। Jadi itinti nami alenji birinda kulamle sering ode banunyangan sering wayangan sering asui oseng penitianji alenji kani au dangdian adongan alenji ati binasana yerte kani amlingan tini rayam yendo dangdian asilingan iti kani kagujanji asurbi binasa yerte kani ama au tini au nyanang marandaku garbe nati kini len nami asilinganji asurbi.
Agar
Londai, oi.
ପିତା ଈଶ୍ୱର, ଧନ୍ୟବାଦ।
ଏଟା ତାଉ କହ, ତାଉ କହ।
ନାମରେ ଗୌରବ କରୁଛୁ। ଯେତେବେଳେ ପ୍ରଭୁ, ବିଶେଷ ଭାବରେ ଯେଉଁ ତୁମର ଦାସ ଏବଂ ଦାସୀଙ୍କ କୋଳରେ ପ୍ରଭୁ ସେମାନଙ୍କ ଏକ ଜ୍ୟେଷ୍ଠ କନ୍ୟାକୁ ସେମାନଙ୍କ କୋଳରେ ତୁମେ ଦେଲ ପ୍ରଭୁ, ଠିକ ସମୟରେ ପ୍ରଭୁ ଯୁବତୀ ଅବସ୍ଥାରେ ଆସିଥିବାରୁ ତାଙ୍କ ନିମନ୍ତେ ଏକ ପ୍ରଭୁ ତୁମେ ବରଙ୍କୁ ତୁମେ ନିଯୁକ୍ତ କଲ। ପୁଣି ସେମାନଙ୍କ ସହିତ ତୁମେ ଗତ ଦିନରେ ପ୍ରଭୁ ସେମାନଙ୍କ ବିବାହ ଏକ ଆନନ୍ଦର ସମୟ ଦେଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପୁଣି ଏହି ସମୟରେ ପିତାମାତା ଏବଂ ବନ୍ଧୁ ଏବଂ ପରିଜନମାନଙ୍କ ମଧ୍ୟରୁ ଯେଉଁ ଛୋଟ ଉପହାରଟି ଦେବା ପାଇଁ ସେମାନେ ଚାହୁଁଛନ୍ତି ପ୍ରଭୁ, ବର୍ତ୍ତମାନ ସେମାନେ ଏଇ ଝିଅଙ୍କ ଏଇ ବରଙ୍କ ହସ୍ତରେ ସେମାନେ ସମର୍ପଣ କରିବେ। ପ୍ରଭୁ, ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର ଏବଂ ତୁମେ ଗୌରବ ହୁଅ। ପ୍ରଭୁ, ମୁଁ କ'ଣ ପ୍ରାର୍ଥନା, ଏଇ ଛୋଟ ପ୍ରାର୍ଥନା କେବଳ ପ୍ରଭୁ ଯୀଶୁଙ୍କ ନାମରେ ନାମ ମାଗୁଅଛି, ଆମେନ୍।
କଣ? ଓଇ।
Kanayam lingan au itinti tini banunyangan sering, kuluman sering, tegan sering kani Kitungan asing tini wasanta kani bate ambinji sering snayam daga dete kana sui tini Kitungan donglen donglen asing do ambe kani bate ya ambe abo snayam daga dete Kitungan donglen kanang kabe apsi kabe kana sing.
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଉପସ୍ଥିତ ଅନୁପସ୍ଥିତ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ଆଜିଠାରୁ ତୁମ୍ଭର ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସଙ୍ଗେ ସଙ୍ଗେ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।